ନମସ୍କାର। ଏଠି ଯେଉଁ ମୁଁ ଫ୍ରକ୍ଟା କାଟିଥିଲି ଅଗଷ୍ଟ 15 ପାଇଁ ଷ୍ଟିଚ୍ କରୁଛି। ଦେଖନ୍ତୁ, ବେକରେ ମୁଁ ଗୋଟେ ସିଧା ପଟି ଦେଇ ଦେଇଛି। ସିଧା ପଟେ ତାକୁ ଏମିତି ଯେମିତି ବେକ କଟା ହେଇଥିଲା ସେମିତି ସେଇଭଳି ଭାବେ ସିଲେଇ ଗୋଟେ ଦେବେ। ପୁରା ହାଫ୍ ଇଞ୍ଚ ଭିତରକୁ ନେଇକି ଦେବେ। ତାକୁ ସମାନରେ ଏମିତି କାଟିଦେବେ, ଭିତର ନେକ୍କୁ ଛାଡ଼ିକି ଆଉ ଯେଉଁ ଏକ୍ସଟ୍ରା କପଡ଼ାଟା ରହିଲା ତାକୁ ଏବେ ଟିକେ ଛୋଟ ଛୋଟ କଟ୍ ମାରିଦେବା। ଚାରିପଟ ଯାକ କଟ୍ ମାରିଦେଲେ ନେକ୍ର ସେପ୍ଟା ଭଲ ଆସିଥାଏ। ଏ ଯେଉଁ ପଟିଟା ମୁଁ ଦେଇଛି ତାକୁ ଅବିକା ଲେଉଟେଇକି ଗୋଟେ ଚାପ ସିଲେଇ ଦେବି। ଏଇଠି ଦେଖନ୍ତୁ, ମୁଁ ଲେଉଟେଇ ଦେଲି। ବେକଟି ଯେମିତି ଅଛି ପୁରା ସେମିତି ସିଲେଇ ଦେବେ, ପୁରା ଗୋଟେ ଧାରରେ ସାଇଜ୍ରେ ଦେବେ। ମଝିରେ ଏଇ ଯେଉଁ କଟ୍ଟା ଅଛି ଭି ସେପ୍ର, ଏଇଟା ଗୋଟେ ହୁକ ଲାଗିବ, କାହିଁକିନା ଛୋଟ ପିଲାଙ୍କ ମୁଣ୍ଡ ଗଳେନି। ଏଇଟାକୁ ମୋଡ଼ିକି ଏମିତି ମୁଁ ଗୋଟେ ଗୋଟେ ସିଲେଇ ଦେଇଦେବି। ପଛରେ ଏଇଟାକୁ ହେମିଂ କରିବି ହାତରେ। ଦେଖନ୍ତୁ, ହେଇଗଲା। ଏଇଠି ହୁକ ଲଗେଇବି। ଏବେ ଫ୍ରଣ୍ଟ ପାର୍ଟଟା କରିବା। ସେମ୍ ଗୋଟେ ଏମିତି କପଡ଼ା ନେବେ, ଏମିତି ଗୋଟେ ଖୋଲା କପଡ଼ା ବେକ ଉପରେ ରଖିବେ। ତାକୁ ବି ସେମିତି ଧାରେ ଧାରେ ତା'ର ସିଲେଇ ଦେବେ। ସିଲେଇ ଦେଇକି ଭିତର ଯେଉଁଟା ଏକ୍ସଟ୍ରା କପଡ଼ା ରହୁଛି, ବେକ ସେପ୍ଟାକୁ ଛାଡ଼ିକି ତାକୁ କାଟିଦେବେ ହାଫ୍ ଇଞ୍ଚରେ। ଏଇଟା ବାହାର କରି ସେମିତି ଛୋଟ ଛୋଟ କଟ୍ ମାରିକି ତାକୁ ବି ସେମିତି ସିଧା ପଟେ ଲାଗିଥିଲା, ଓଲଟାକୁ ନେଇକି ଏମିତି ଗୋଟେ ଚାପ ସିଲେଇ ଦେଇଦେବେ। ମୁଁ ଏଇଟା ରାଉଣ୍ଡ ନେକ୍ କରୁଛି। ଛୋଟ ପିଲାଙ୍କୁ ପ୍ରାୟତଃ ସେଇ ରାଉଣ୍ଡ ନେକ୍ଟା ହିଁ ଭଲ ଲାଗେ। ଏବେ ହେଇଗଲା ଆମର ଫ୍ରଣ୍ଟ ନେକ୍ ବି। ଏବେ ଫ୍ରଣ୍ଟ ଉପରେ ବ୍ୟାକ୍କୁ ରଖିବା, ବ୍ୟାକ୍ ଉପରେ ଫ୍ରଣ୍ଟକୁ ଯାହାକୁ ରଖନ୍ତୁ, ଏମିତି ରଖି କାନ୍ଧ ସିଲେଇ କରିଦେବେ ସମାନ ଭାବରେ। ଟିକେ ଦୁଇଥର ସିଲେଇ ଦେଇଦେବେ, ଟିକେ ମଜବୁତ ହେଇଯିବ। ଏକ୍ସଟ୍ରା ଫାବ୍ରିକ୍ ଗୁଡ଼ା କାଟିକି ଏମିତି ସମାନରେ ରଖିକି ମୁଁ ତାକୁ ସିଲେଇ ଦେଇଦେଲି। ଏବେ ଦେଖନ୍ତୁ, ଏଇଟା ଯେଉଁ ମୁଁ ଗୋଟେ ଘେର ଉପରୁ ବାହାର କରିଥିଲି ଯେଉଁ ପିସ୍ଟା, ସେଇଟାକୁ ଏମିତି ମୋଡ଼ିକି ସିଲେଇ ଦେଇଦେଉଛି। ତାପରେ ଏଇଟାକୁ ଲଗେଇବି ମୁଁ ସେ ଫ୍ରକ୍ରେ। ଛୋଟ ହାତ ହେବ। ହାତଟା ସବୁବେଳେ ଏମିତି ମିଡ଼ିଲ୍ କରିକି ଲଗାନ୍ତୁ, ସମାନ ଆସିବ। ଏପଟରେ ଯେତିକି ସେପଟରେ ସେତିକି। ନହେଲେ ତ ବେଳେବେଳେ ହାତ ଲଗା ଭୁଲ ହେଇଯାଏ। ମୁଁ କେତେବେଳେ ଖାଲି ହାତ ଲଗାର ଭିଡ଼ିଓ ବି ସେୟାର କରିବି। ଏଇ ଦେଖନ୍ତୁ, ହାତ ଲାଗିଯାଇଛି। ସେମ୍ ଏପଟରେ ବି ସେମିତି ଲଗେଇଦେବି। ହେଇଗଲା। ଦେଖନ୍ତୁ, ଏବେ ଘେର ଲଗେଇବା। ଫ୍ରକ୍ର ଯେଉଁ ଉପର ପାର୍ଟ ଆଉ ଏଇ ଯେଉଁ ତଳ ଘେର, ତାର ଉପର ପାର୍ଟଟା ସମାନରେ ଧରିବେ। ଓଲଟାକୁ ଓଲଟା ଧରିକି ଏମିତି ଲମ୍ବାରେ ଗୋଟେ ଦୁଇଟା ସିଲେଇ ଦେବେ। ଏଇଟା ହେଇଗଲା ଗୋଟେ ପଟ, ଡବଲ ସିଲେଇ ଦେବି। ଆର ପଟଟା ବି ଏମିତି ରଖିଦେଇକି ତା ଉପରେ ସ୍କର୍ଟଟା ତଳର ଯେଉଁ ଘେରଟା ତାକୁ ରଖିକି ପୁଣି ସେମିତି ସିଲେଇ ଦେଇଦେବେ। ଏଇଟା ଏବେ ହେଇଯାଇଛି। ଏବେ ସାଇଡ଼୍ ଫିଟିଂ ମାରିବା। ସାଇଡ଼୍ ଫିଟିଂ ମାରିବା ଆଗରୁ ଦେଖନ୍ତୁ, ଛୁଆଙ୍କୁ ଫିତା ଦେଲେ ଅଣ୍ଟା ପାଖରେ ଭଲ ଲାଗେ। ମୁଁ ସେଇ ଉପର ମୁଣ୍ଡରୁ ଯେଉଁ କପଡ଼ାଟା ବଚିଥିଲା, ମୁଁ ତାକୁ ଏମିତି ଡବଲ୍ କରିକି ସିଲେଇ ଦେଇ ଦେଉଛି ସାଇଡ଼ରେ ଫିତା କରିବା ପାଇଁ। ଏଇଟା ତା ଫ୍ୟାବ୍ରିକ୍ର ଗୋଟେ ସାଇଡ଼ରୁ ଟିକେ ବାହାରିଥିଲା ଏଇ କପଡ଼ାଟା, ଏଇଟା ମ୍ୟାଚିଂ କପଡ଼ା। ତାକୁ ଏମିତି ପେଚକସରେ ଏମିତି ଲେଉଟେଇ ଦେଇଛି ମୁଁ, ମାନେ ଓଲଟାଟା ଭିତରକୁ ନେଇକି ସିଧାଟା ବାହାରକୁ କାଢ଼ି ଆଣିଛି। ଇଏ ହେଲା ପରେ ଆକୁ କ'ଣ କରିବେ ନା, ଏଇଟା ଆଇରନ୍ ଦେଇଦେବେ। ଏବେ ଦେଖନ୍ତୁ, ସିଧା ପଟେ ଏମିତି ରଖିକି ଫ୍ରକ୍ର ଏଟାକୁ ସିଲେଇ ଦେଇଦେବେ। ସେମ୍ ସେପଟରେ ବି ସେମିତି କରିବେ। ଏଇଟା ହେଲା ପରେ ଆକୁ ଲେଉଟେଇ ଦେଇକି ଓଲଟା ପଟଟା ଉପରକୁ ରଖିକି ଏଇଠୁ ତାର ଯେଉଁ ମାର୍ଜିନ୍ ଥିଲା ଦେଢ଼ ଦେଢ଼ ଇଞ୍ଚରେ, ଏଇଠି ଦେଢ଼, ଏଠି ବି ଦେଢ଼, ମାନେ 1/2 ଇଞ୍ଚ ନେଇକି ଏମିତି ତେର୍ଛା କରିକି ପୁରା ତଳ ଯାଏଁ ସିଲେଇ ନେଇଯିବେ। କେବଳ ଉପରୁ ଦେଢ଼ ଦେଢ଼ ଇଞ୍ଚ ନେବେ ଚେଷ୍ଟ ଆଉ ୱେଷ୍ଟ ପାଖରେ, ମାନେ ଛାତି ଆଉ ପେଟ ପାଖରେ, ବାକି ଘେରଟା ହାଫ୍ ଇଞ୍ଚରେ ନେବେ। ଏବେ ହେଇଗଲା ଦୁଇ ପଟ ଯାକ ସିଲେଇ। ମୁଁ ଏଇଟା ଡବଲ୍ ଦେଇଦେଉଛି। ମୁଁ ଆର କଟିଂ ଭିଡ଼ିଓ ବି ସେୟାର କରିବି ପାର୍ଟ 1ରେ। ଏଇଟା ପାର୍ଟ 2 ଷ୍ଟିଚିଂର, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ଦୁଇ ଭାଗ କରିଦେଇଛି। ଯଦି ପ୍ଲିଜ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ ଓ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଏଇଟା ମୋର ଗୋଟେ ରିକ୍ୱେଷ୍ଟ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଚ୍ୟାନେଲ୍ ଇମ୍ପ୍ରୁଭ୍ କରିପାରିବ। ଏଇ ଦେଖନ୍ତୁ, ଏଇଟା ତଳ ଲାଷ୍ଟ ପାର୍ଟଟା, ଘେରଟା। ଏଇଟାକୁ ଏମିତି ଥରେ ଆଉ ଗୋଟେ ଥର ଏମିତି ମୋଡ଼ିକି ଗୋଟେ ରାଉଣ୍ଡ ପୁରା ଯେତକ ଅଛି ତା'ର ଘେର ପୁରା ଗୋଟେ ରାଉଣ୍ଡରେ ସିଲେଇ ଦେବେ। ଦେଖନ୍ତୁ, ଏଇଠି ମୋର ଏଣ୍ଡ ହେଇଗଲା। ରହିଲି ଆଜ୍ଞା। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଯଦି ଭଲ ଲାଗେ ତ କମେଣ୍ଟ ବି କରନ୍ତୁ। ରହିଲି, ଏଇଠି ଗୋଟେ ହୁକ ଲଗେଇବି। ନମସ୍କାର।